ଭୁଲ କ'ଣ, ଠିକ୍ କ'ଣ ଆମକୁ ଭଲସେ ଜଣାଥାଏ, ତଥାପି ଆମେ ଭୁଲକୁ ବାଛିଥାଏ ଏବଂ ପରେ ଯେବେ ବିପରୀତ ପରିମାଣ ମିଳିଥାଏ, ଆମେ ଭାଗ୍ୟକୁ ଦୋଷ ଦେଇଥାଏ। ସବୁ ଏଇ କର୍ମର ଖେଳ। କର୍ମ ଯେପରି, ଭାଗ୍ୟ ସେପରି ହେବ। ଆମେ ନିଜର କର୍ମକୁ ନ ସୁଧାରି କେବଳ ଭାଗ୍ୟ ଉପରେ ନିର୍ଭର ରହିଥାଏ, ଯାହା ପାଇଁ ଜୀବନଟା ଉଦାସରେ ଭରିଥାଏ। ଯାହା ଜିଭକୁ ଭଲ ଲାଗେ, ତାହା ଶରୀର ପାଇଁ କ୍ଷତିକାରକ। ଯାହା ଜିଭକୁ କଡ଼ା ଲାଗିଥାଏ, ତାହା ଶରୀର ପାଇଁ ହିତକାରକ। ସେହିପରି ଯାହା ଶରୀରକୁ କଷ୍ଟ ଦେଇଥାଏ, ତାହା ଶରୀରକୁ ମଜବୁତ କରିଥାଏ। ଠିକ୍ ସେହିପରି ଯାହା ମନକୁ କଷ୍ଟ ଦିଏ, ତାହା ଆମ ଭବିଷ୍ୟତକୁ ସୁନ୍ଦର ବନାଇଥାଏ। ଆମେ ଭାବିଥାଏ କିଛି, ପୁଣି କରିଥାଏ ଅନ୍ୟ କିଛି। ଯାହା ଜରୁରୀ ତାକୁ ଛାଡ଼ି ଆମେ ତାହା କରେ ଯାହା ଆମକୁ ଖୁସି ଦେଇଥାଏ ଏବଂ ଏହି ଅଳ୍ପ ସମୟର ଖୁସି ହିଁ ସାରା ଜୀବନ ପାଇଁ ଅଭିଶାପ ଭଳି କାମ କରିଥାଏ। ସମସ୍ତେ ଚାହାନ୍ତି ଖୁସିରେ ରହିବାକୁ, କିନ୍ତୁ ଆମେ କିଛି ଏପରି ନିଷ୍ପତ୍ତି ନେଇଥାଏ ଯାହା ଆମର ଉନ୍ନତିରେ ବାଧକ ସାଜିଥାଏ, ଯାହା ପାଇଁ ଅବଶୋଷ ଏବଂ ଦୁଃଖ ସାରା ଜୀବନ ପାଇଁ ରହିଥାଏ। ଆମେ ଏହା ବି ଚାହିଁଥାଏ କି ଆମ ଜୀବନ ଭଲରେ କଟୁ, ମାନେ ଏବେ ଯେମିତି ଜୀବନ ବଞ୍ଚୁଛେ, ଆଉ ଟିକେ ଭଲସେ ଜୀବନ ବିତେଇବା ପାଇଁ। କିନ୍ତୁ ଗୋଟିଏ ପ୍ରଶ୍ନ ନିଶ୍ଚୟ ନିଜକୁ ପଚାର, କ'ଣ ଆମେ ଏପରି କିଛି କରୁଛେ ଯେପରି ଆମ ଜୀବନ ସତରେ ଭଲରେ କଟିପାରିବ, ନା ଆମେ କେବଳ ଏବର ଖୁସି ବିଷୟରେ ଚିନ୍ତା କରୁଛେ?